ଦଶମ ଶ୍ରେଣୀ math ABC test paper VST 4 MCQ annual examination 2023-24. Okay, let us start number 38. ତ୍ରିଭୁଜ ଏବିସିରେ ଏର ସମଦ୍ୱିଖଣ୍ଡକ, ତ୍ରିଭୁଜ ABC ଏର ସମଦ୍ୱିଖଣ୍ଡକ, ଏଟା ଏ କୋଣ ଦେବା, ଏଟା ବି, ଏଟା ସି। ତ୍ରିଭୁଜ ଏବିସିରେ ଏର ସମଦ୍ୱିଖଣ୍ଡକ ବିସିକୁ ଡି ବିନ୍ଦୁରେ ଛେଦ କରେ। ଏ କୋଣକୁ ଏ କୋଣ ସମାନ, ବିସିକୁ ଡି ବିନ୍ଦୁରେ ଛେଦ କରେ। ଏ ବି ଦେଲା 6, ଏ ବି ଦେଲା 6, ଏସି ଦେଲା, ଏ ବି ଦେଲା 6, ଏସି ଦେଲା 10, ବିସି ଦେଲା, ବିସି ଦେଇଛି କେତେ? ବିସି ହେଲା 8। ହେଲେ ଡିସି କେତେ? ଡିସିର ମାନ ବାହାର କରିବା। ବିଡି ବିସି ହେଲା କେତେ? 8। ଯଦି ଏଇଟା ଏକ୍ସ ହେଲା, ବିଡି ହେବ ଏକ୍ସ, ଏଇଟା କେତେ ହେବ? 8 ମାଇନସ୍ ଏକ୍ସ। ଡିସି କେତେ ହେବ? 8 minus X. ତାହେଲେ ଦେଖ, ତାହେଲେ ଏଇଟା ସମଦ୍ୱିଖଣ୍ଡକ ହେଲା। ତାହେଲେ AB by AC, AB by AC equal to BD by DC, BD by DC. ଉପାଦ୍ୟ ଅନୁସାରେ ଜାଣିଛେ BD by DC, AB by AC equal BD by DC. AB by AC 6 by 10, 6 by 10। BD କେତେ ହେଲା? ଏକ୍ସ। ଡିସି କେତେ ହେଲା? 8 ମାଇନସ୍ ଏକ୍ସ। ଦୁଇରେ କାଟିଲେ 3, ଦୁଇରେ କାଟିଲେ 5, 3 by 5 is equal to x by 8 minus x. X କେତେ ହେଲା? 3। ଏକ୍ସ ହେଲେ କେତେ ହେଲା? 3। ଏକ୍ସ ମୂଲ୍ୟ କେତେ ହେଲା? 3। 8 ମାଇନସ୍ ଏକ୍ସ ମୂଲ୍ୟ କେତେ ହେଲା? 5। ତାହେଲେ ଏକ୍ସ ହେଲା 3, ଏକ୍ସ ହେଲା 3। ତାହେଲେ ଏକ୍ସ କେତେ ହେଲା? ଏକ୍ସ ହେଲା 3। 8ରୁ 3 ଗଲେ 5। ଡିସି କେତେ ହେବ? ଡିସି is equal to 5 centimetre. ବୁଝିଲା? ଡିସି ହେଲା 5, ଏକ୍ସ ହେଲା 3। ଏକ୍ସ ଯଦି 3 ହେଲା, 8ରୁ 3 ଗଲେ କେତେ? 5। ତାହେଲେ ଡିସି କେତେ ହେଲା? ଡିସି ହେଲା 5, ଡିସି ହେଲା 5। ନେକ୍ସଟ 39 କ୍ୱେଶ୍ଚିନ୍। ଦତ୍ତ ଚିତ୍ରରେ 50 ଡିଗ୍ରୀ, ଏଇଟା 100 ଡିଗ୍ରୀ। ତାହେଲେ ଡି ବି ସି ତ୍ରିଭୁଜରେ 100 ଡିଗ୍ରୀ, 50 ଡିଗ୍ରୀ, ତାହେଲେ କେତେ ହେବ? ଏଇଟା 30 ହେବ। ତ୍ରିଭୁଜର ତିନି କୋଣ ସମଷ୍ଟି 180 ଡିଗ୍ରୀ। ଦତ୍ତ ଦେଇଛି ଡିବିସି ତ୍ରିଭୁଜ ସଦୃଶ ସିବିଏ ତ୍ରିଭୁଜ, ଡିବିସି ତ୍ରିଭୁଜ, ଡିବିସି ତ୍ରିଭୁଜ ସଦୃଶ ସିବିଏ। ତା ଅର୍ଥ ଡି କୋଣକୁ ସି କୋଣ ସମାନ। ଏଇ ତ୍ରିଭୁଜର ଡି କୋଣ ସହିତ ଏଇ ଏ ବି ସି ତ୍ରିଭୁଜର ସି କୋଣ ସମାନ। ଏଇ କୋଣଟି ପୁରା ଏଇ କୋଣଟା ସମାନ। ତାହେଲେ ଇଏ 100 ହେଲେ ଏ କୋଣଟା କେତେ ହେବ? 100 ହେବ। ଇଏ 30 ପଡ଼ିଲେ ଏଇଟା କେତେ ହେବ? ଇଏ 70 ହେବ। କାରଣ ଏ କୋଣଟା 100 ଡିଗ୍ରୀ ହେବ, କାରଣ ଏଇ କୋଣକୁ ଏଇ କୋଣ ସମାନ। କାହିଁକି? କାରଣ ସଦୃଶ ଦେଇଛି, ଡି କୋଣକୁ ସି କୋଣ ସମାନ ହେବ। ତାହେଲେ ACD, ACD A ଜାଗାଟା କେତେ ହେଲା? 70। ତାହେଲେ ACD ହେଲା 70 ଡିଗ୍ରୀ। ନେକ୍ସଟ 40। ଏ ବି ସି ତ୍ରିଭୁଜରେ ଏଇଟା ସମକୋଣ, ବି ଡି ଲମ୍ବ ହେଲା ଏ ସି, ସେ ଦେଲା ଏ ବି ସ୍କୋୟାର କେତେ? ଏଇଟା ଚିତ୍ର ଦେଇଛି, ସେ ଯେ ଏ ବି ସ୍କୋୟାର କେତେ, 90 ଡିଗ୍ରୀ ଦେଇଛି। ଦେଖ, ତାହେଲେ ବର୍ତ୍ତମାନ ଏ ବି ସି ତ୍ରିଭୁଜର ଇଏ 90 ଡିଗ୍ରୀ ହେଲା, 90 ଡିଗ୍ରୀ। ଆଉ ଏ ବି ଡି ତ୍ରିଭୁଜର ଇଏ ବି 90 ଡିଗ୍ରୀ। ଏଇ କୋଣକୁ ଏ କୋଣ ସମାନ, କାରଣ ଇଏ 90 ଡିଗ୍ରୀ, ଏ 90 ଡିଗ୍ରୀ ଦତ୍ତ ଅଛି। ତାହେଲେ ଏ ବି ସି ତ୍ରିଭୁଜର ଏଇଟା ଦୁଇ କୋଣ ଏ ଆଉ ଏ ବି ଡି ତ୍ରିଭୁଜର ଇଏ ବି ଦୁଇ କୋଣ, ଏଇଟା ସାଧାରଣ କୋଣ। ଏ ବି ସି ତ୍ରିଭୁଜର ଏଇ କୋଣ ସହିତ ଏ ବି ଡି ତ୍ରିଭୁଜର ଏଇ କୋଣ ବି ସମାନ, ଏଟା ସାଧାରଣ କୋଣ ଆସିଲା। ତାହେଲେ ଆଉ ଅବଶିଷ୍ଟ ତୃତୀୟ କୋଣ ବି ସମାନ ଆସିବ। ତାହେଲେ ଏ ବି ସି ତ୍ରିଭୁଜର ତୃତୀୟ କୋଣ କେଉଁଟା? ଏଇଟା। ଏ ବି ଡି ତୃତୀୟ କୋଣ କେଉଁଟା? ଏଇଟା। ତାହେଲେ ବର୍ତ୍ତମାନ କ'ଣ ଦେଖିଲେ ଯେ ଏ ବି ସି ତ୍ରିଭୁଜ, ଏ ବି ସି ତ୍ରିଭୁଜ ସଦୃଶ ଏ ବି ସି, ଏ ବି ସି ହେଲେ 2 1 3। ଏଇ ତ୍ରିଭୁଜର 2 1 3 ଦେଖିବା, 2 1 3। ତାହେଲେ ଏ ଡି ବି ତ୍ରିଭୁଜ, ଏ ଡି ବି ତ୍ରିଭୁଜ ସଦୃଶ ହେଲା, କାରଣ ଏ ବି ସି ତ୍ରିଭୁଜ ତିନି କୋଣ ସହିତ ଏ ଡି ବି ତିନି କୋଣ ସମାନ ହେଲା। ତାହେଲେ କ'ଣ ହେଲା? ସଦୃଶ ହେଲା। ସଦୃଶ ହେଲେ ସମାନ କୋଣର ସମ୍ମୁଖୀନ ବାହୁଗୁଡ଼ିକ କ'ଣ ହେବ? ଅନୁପାତ କରିବା ହେଲା। ତାହେଲେ ଦେଖ, ଏ ବି ସି ତ୍ରିଭୁଜ ଏକ କୋଣ, ତାର ସମ୍ମୁଖୀନ ଆଉ କିଏ? S C, S C. A D B, A D ବିର ଏକ କୋଣ କେଉଁଟା? ଏଇଟା ହେଲା। ଏଇଟା 90 ଡିଗ୍ରୀ ଥିଲା, ଆର ସମ୍ମୁଖୀନ ଆଉ କି? A B, S C by F B, S C by F B equal to. ତାହେଲେ ଏ ବି ସି ତ୍ରିଭୁଜର ତୃତୀୟ କୋଣ ଏଇଟା, ତାର ସମ୍ମୁଖୀନ ଆଉ କିଏ ହେଲା? ଏ ବି, ଏ ବି। ଆଉ ଏ ଡି ବି ତ୍ରିଭୁଜର ତୃତୀୟ କୋଣ କେଉଁଟା ଥିଲା? ଏଇଟା ଥିଲା, ତାର ସମ୍ମୁଖୀନ ଏ ଡି ବାଇ ଏ ଡି। ତାହେଲେ ବଜ୍ରଗୁଣନ କରିବା, A B square, A B square is equal to A D. ତୃତୀୟ କୋଣ ସମ୍ମୁଖୀନ ଏ ଡି କେତେ ହେଲା? ଏ ଡି। ତାହେଲେ ବଜ୍ରଗୁଣନ କରିଦେବ, A B square is equal S C, S C into A D. ତାହେଲେ A B square is equal to S C into A D, S C into A D. ପ୍ରଶ୍ନ ଥିଲା A B square is equal to dash, A B square is equal S C into A, A B square is equal S C into A D. Next 41, L1 L2 L3 ସମାନ୍ତର ଏ ବି ସି ଡି ହେଲା Q R S. L1 ସମାନ୍ତର L2 ସମାନ୍ତର L3 ଦତ୍ତ ଦେଇଛି ହେଲା। ଆଉ ଏ ଆଉ P T L1 L2 ଏଥିରେ କି BCD ଓ QRS ଭିତରେ ଛେଦ କରୁଛି। ତାହେଲେ ଦତ୍ତ କ'ଣ ଦେଲା? QR ଦେଲା 3, RS ଦେଲା 4, DCD ଦେଲା 4 ହେଲେ BC କେତେ? BC କେତେ? ଦେଖ, ଇଏ ହେଲା 4 ଗୁଣ, ଇଏ ହେଲା 4 6, ଇଏ 4 ଦେଢ଼ ଗୁଣ ହେଲା 6, 4 ଦେଢ଼ ଗୁଣ 6, 3 ଦେଢ଼ ଗୁଣ କେତେ? 4.5। ତାହେଲେ BC କେତେ ହେବ? 4.5। 4ଟା 6, 4 ଦେଢ଼ ଗୁଣ କେତେ? 6, 3 ଦେଢ଼ ଗୁଣ କେତେ? BC ହେବ 3 ଦେଢ଼ ଗୁଣ 4.5। ବୁଝିଗଲା? ଏଇଟା ହେଲା ଟ୍ରିକ୍। ଧାରାରେ କଲେ QR by RS, QR by RS କଲୁ BC by CD, BC by CD, BC by CD। QR ହେଲା 3 ବାଇ 4, 3 ବାଇ 4, BCର ମାନ ବାହାରିବ। CD କେତେ ହେଲା? 6, CD ହେଲା 6, 6 ତିରିକ 18, 4 BC equal 6 ତିରିକ 18, BC equal to 18 by 4 is equal to 4.5 centimetre. BC ହେଲା 4.5 ସେଣ୍ଟିମିଟର। ଇଏ ହେଲା ଧାରାରେ। ଆଉ ସାଙ୍ଗେ ସାଙ୍ଗେ ଯଦି କରିବ ଯେ 4 କି 6, ତାହେଲେ ୟାର ଦେଢ଼ ଗୁଣ ହେଲେ ୟାର ଦେଢ଼ ଗୁଣ ହେବ। 4 ହେଲା 3 ଦେଢ଼ ଗୁଣ କେତେ? 4.5। ଓକେ, ଇଏ ହେଲା ଧାରାରେ। ନେକ୍ସଟ 42, ଗୋଟେ ବୃତ୍ତର ଜ୍ୟା କେନ୍ଦ୍ରଠାରେ ସମକୋଣ ଅଙ୍କନ କରେ। ଗୋଟେ ବୃତ୍ତର ଜ୍ୟା କେନ୍ଦ୍ରଠାରେ ସମକୋଣ ଅଙ୍କନ କରି ହେଲା 90 ଡିଗ୍ରୀ। ବ୍ୟାସାର୍ଦ୍ଧ ଦେଲା 4 ସେମି, ବ୍ୟାସାର୍ଦ୍ଧ ଦେଲା 4 ସେମି। ତାହେଲେ ଏଇଟା ଏ ବାହୁକୁ ବାହୁ ସମାନ ହେଲା, ଏଇଟା ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ। କ'ଣ ହେଲା? ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ। ଜ୍ୟା କ'ଣ ହେଲା? ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର କର୍ଣ୍ଣ ହେଇଗଲା। OAB ତ୍ରିଭୁଜର ଇଏ ହେଲା 90 ଡିଗ୍ରୀ, ଇଏ 4 ସେମି, ଇଏ 4 ସେମି, ତାହେଲେ ଦୁଇଟାକ ସମାନ ହେଲା। ତାହେଲେ ଏ ବି କ'ଣ କର୍ଣ୍ଣ ହେଲା? ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର କର୍ଣ୍ଣ ବାହୁ ଇଣ୍ଟୁ ରୁଟ୍ ଟୁ, ବାହୁ ଇଣ୍ଟୁ ରୁଟ୍ ଟୁ, 4 ରୁଟ୍ ଟୁ। ତାହେଲେ ଏ ବି କେତେ ହେବ? ଏ ବି ଜ୍ୟା ହେବ 4 ରୁଟ୍ ଟୁ। ସେ ଦେଇଥିଲା ଜ୍ୟା କେତେ? 4 ରୁଟ୍ ଟୁ। କ୍ଲିଅର? ବୁଝିଗଲା? ନେକ୍ସଟ ହେଲା 43। 43 ଦେଲା ଦତ୍ତ ଚିତ୍ରରେ AB ସମାନ୍ତର CD, AB ସମାନ୍ତର CD, AB ସମାନ୍ତର CD। OA ଦେଲା 5, ଏଟା ଓ ଏ ଦେଲା 65 ସେଣ୍ଟିମିଟର, OA 65 centimetre, ଇଏ ହେଲା 65 ସେଣ୍ଟିମିଟର। AB ଦେଲା 120, AB ଦେଲା କେତେ? 120, AB 120। CD ଦେଲା 104, CD ଦେଇଛି କେତେ? CD 104। ତାହେଲେ ଜ୍ୟା ମଧ୍ୟରେ ଦୂରତା, ଜ୍ୟା ମଧ୍ୟରେ ଦୂରତା OE OF, ତାହେଲେ EF କେତେ? ଜ୍ୟା ମଧ୍ୟରେ ଦୂରତା କେତେ? ଦେଖ, ତାହେଲେ 120 ହେଲେ କେତେ ହେଲା? 60। ତାହେଲେ କ'ଣ ହେଲା? 90 ଡିଗ୍ରୀ ହେଲା। ଏଇ ତ୍ରିଭୁଜରେ ଇଏ ହେଲା କର୍ଣ୍ଣ, ଇଏ ହେଲା ଭୂମି, ଏ ଉଚ୍ଚତା ବାହାର କରିବା। OE କେତେ? OE କେତେ? OE is equal to 65ର square minus 60ର square root over. ବୁଝିଲା ନା ବୁଝିଲାନି? ହେଲା। ତାହେଲେ 65 ସ୍କୋୟାର କେତେ? 6 ସତାମ 42 25, 42 25, 60 ସ୍କୋୟାର 3600, 3600 କେତେ ହେଲା? 625, 625 ବର୍ଗମୂଳ କେତେ ହେଲା? 25। ତାହେଲେ ଓଇ କେତେ? ଓଇ ହେଲା 25। ଦେନ୍ ଏଇଟା ବ୍ୟାସାର୍ଦ୍ଧ 65, ଇଏ ବି 65 ହେଲା, ଇଏ ହେଲା 65, ଏ ବି 65, ଇଏ ହେଲା 104, 104 ଇଏ କେତେ ହେବ? ଇଏ ହେବ 52 ହେବ। ଏଇଟା 104 ଥିଲା, ଇଏ ହେଲା 52। ବର୍ତ୍ତମାନ OF ବାହାର କରିବା। OF ଏ 90 ଡିଗ୍ରୀ ହେଲା। OF is equal to 65ର square minus 52ର square root over ହେଲା। 65 ସ୍କୋୟାର କେତେ ହେଲା? 42 25 ମାଇନସ୍ 52, 2704, 2704, 5ରୁ 4 ଗଲେ 1, 5ରୁ 4 ଗଲେ 1, 2ରୁ 0 ଗଲେ 2, 12ରୁ 7 ଗଲେ 5, 3 ଗଲେ 1, 1521, 1521 ହେଲେ କେତେ? 40ର ସ୍କୋୟାର କେତେ? 1600। ତାହେଲେ ଏଇଟା 39 ହେବ। କେତେ ଆସିବ? 39 ହେଲା। ତାହେଲେ ବର୍ତ୍ତମାନ ହେଲା EF is equal to ଏଇଟା କେତେ ହେଲା? 39 ହେଲା, 39। ତାହେଲେ 25 ପ୍ଲସ୍ 39 is equal to 64 centimetre. ପ୍ରଶ୍ନ ଦେଇଥିଲା EF କେତେ, ଜ୍ୟା ମଧ୍ୟରେ ଦୂରତା କେତେ? ଜ୍ୟା ମଧ୍ୟରେ ଦୂରତା ହେଲା 64 ସେଣ୍ଟିମିଟର। ପ୍ରଶ୍ନ ଥିଲା EF ହେଲା 64 ସେଣ୍ଟିମିଟର। ନେକ୍ସଟ 44, 5 ସେମି ବ୍ୟାସାର୍ଦ୍ଧ ବିଶିଷ୍ଟ ଏକ ବୃତ୍ତରେ, ପାଏ ସେମି ବ୍ୟାସାର୍ଦ୍ଧ ବିଶିଷ୍ଟ ବୃତ୍ତ, ବ୍ୟାସାର୍ଦ୍ଧ ହେଲା ପାଏ, ବ୍ୟାସାର୍ଦ୍ଧ ହେଲା କେତେ? ପାଏ। ପାଏ ସେମି ବ୍ୟାସାର୍ଦ୍ଧ ବିଶିଷ୍ଟ ବୃତ୍ତରେ କେନ୍ଦ୍ରଠାରୁ ପାଏ ବାଇ ରୁଟ୍ ସେମି ଦୂରରେ ଏକ ଜ୍ୟା, ଏଟା ହେଲା pi by root two, pi by root two ସେମି ଦୂରରେ ଅବସ୍ଥିତ ଜ୍ୟାର ଦୈର୍ଘ୍ୟ କେତେ? ଓ ଏ ବି, ଏ ବିର ଦୈର୍ଘ୍ୟ ବାହାର କରିବା ସି। ତାହେଲେ ପ୍ରଥମେ ସମକୋଣ ହେଲା ଓ ସି ବାହାର କରିବା, ଓ ସି। ତାହେଲେ ଏଇଟା ହେଲା କର୍ଣ୍ଣ, ଇଏ ହେଲା ଉଚ୍ଚତା, ଇଏ ହେଲା ଭୂମି। ତାହେଲେ BC equal to pi square minus pi by root tour square root over O C ହେଲା। ବର୍ତ୍ତମାନ ବାହାର କରିବା ବି ସି, ଫାଷ୍ଟ ବାହାର କରିଦେବା କ'ଣ? BC equal to ପାଏର square minus pi by ରୁଟ୍ର whole square root over. ତାହେଲେ pi square minus pi square by tour root over equal to loss ଆସିଲା 2, 2 pi square minus pi square root over equal to pi square by 2 root over is equal to pi by root 2, pi by root 2। BC ହେଲା pi by root 2। AB equal to 2 ଗୁଣନ pi by root 2, root ଟୁକୁ ଟୁ କାଟିଲେ root two, pi root two କେତେ ହେଲା? Pi root two, pi root two। ବର୍ତ୍ତମାନ ଜ୍ୟାର ଦୈର୍ଘ୍ୟ ହେଲା pi root two, pi root two। ଆର ଉତ୍ତର ହେବ pi root two, pi root two। 44 ଉତ୍ତର ହେବ କେତେ? ପାଏ ରୁଟ୍ ଟୁ। ବୁଝିହେଲା? ଏଟା ପାଏ, ଏଟା ପାଏ ବାଇ ରୁଟ୍ ଟୁ ଅଛି, ପାଏ ବାଇ ରୁଟ୍ ଟୁ ପ୍ରଶ୍ନ ଅଛି, ପାଏ ବାଇ ରୁଟ୍ ଟୁ। ତାହେଲେ ବିସି କେତେ? ବିସି ବାହାର କରି ସମକୋଣୀ ତ୍ରିଭୁଜ ସୂତ୍ର ହେବ, ପିଥାଗୋରାସ ଥିଓରମ୍ ଅନୁସାରେ, ଉପାଦ୍ୟ ଅନୁସାରେ ବିସି ବାହାର କରିଦେଲେ pi square minus pi square minus pi by ରୁଟ୍ର whole square root over. ତାହେଲେ pi by root two ବାହାରିଲା, ତାହେଲେ ଦୁଇରେ ଗୁଣି ଦେବା। ଆଉ ନେକ୍ସଟ 45, ଏଟା ହେଲା କୋଉଟା? 44, ଏଟା 44। ନେକ୍ସଟ 45। ABCD ବୃତ୍ତାନ୍ତ ଲିଖିତ ଟ୍ରାପିଜିୟମ AB ସମାନ୍ତର CD ହେଲେ କେଉଁଟି ସର୍ତ୍ତ ହେବ? ABCD ଏକ ABCD trapezium AB ସମାନ୍ତର CD, ଏଟା ଟ୍ରାପିଜିୟମ। ଟ୍ରାପିଜିୟମ ହେଲେ କେଉଁଟା ସତ୍ୟ? ଟ୍ରାପିଜିୟମର ଅସାମାନ୍ତର ବାହୁଦ୍ୱୟ ଯଦି ସମାନ ହୁଏ ଟ୍ରାପିଜିୟମଟି ବୃତ୍ତାନ୍ତ ଲିଖିତ ହେବ। ବୁଝିଗଲା? ତାହେଲେ ଅସାମାନ୍ତର ବାହୁଦ୍ୱୟ କିଏ ହେଲା? ଏଡି ଆଉ ବିସି। ତାହେଲେ ଉତ୍ତର କ'ଣ ଆସିବ? ଏଡି ସମାନ ବିସି ହେଲା। ଟ୍ରାପିଜିୟମର ଅସାମାନ୍ତର ବାହୁ ଯଦି ସମାନ ହୁଏ ଟ୍ରାପିଜିୟମଟି ବୃତ୍ତାନ୍ତ ଲିଖିତ ହେବ। ଏଇଟା ହେଲା ସୂତ୍ର ନା ନାହିଁ? ତାହେଲେ ଉତ୍ତର କ'ଣ ହେବ? ଏଡି ସମାନ ବିସି। ତାହେଲେ ଏଡି ସମାନ ବିସି, ଏଡି ସମାନ ବିସି ଉତ୍ତର ଆସିବ। କେଉଁ ସର୍ତ୍ତଟି ଠିକ୍? ଉତ୍ତର ଆସିବ ଏଡି ସମାନ ବିସି। ନେକ୍ସଟ ହେଲା 45। ନେକ୍ସଟ 46। ଗୋଟେ ସୁଷମ ଚତୁର୍ଭୁଜର ପ୍ରତ୍ୟେକ ବାହୁ ପରିବୃତ୍ତର କେନ୍ଦ୍ରଠାରେ ଡ୍ୟାସ୍ କୋଣ ଉତ୍ପନ୍ନ କରେ। ଗୋଟେ ସୁଷମ ଚତୁର୍ଭୁଜ, ସୁଷମ ଚତୁର୍ଭୁଜ ଚାରିଟା ବାହୁ ସମାନ, ଚାରିଟା ବାହୁ ସମାନ ହେଲେ କେନ୍ଦ୍ରଠାରେ ସବୁଯାକ ବାହୁ ସମାନ, ତାହେଲେ ଚାପ ସମାନ, ଚାପ ସମାନ ହେଲେ କେନ୍ଦ୍ରଠାରେ କ'ଣ ହେବ? ସମାନ କୋଣ ଉତ୍ପନ୍ନ କରିବ। ଚାରିଟାକ ବାହୁ ସମାନ, ଚାରିଟାକ ବାହୁ ସମାନ ହେଲେ ଚାପ ସମାନ ହେଲା, ଚାପ ସମାନ ହେଲେ କେନ୍ଦ୍ରଠାରେ କ'ଣ ସମାନ କୋଣ ସୃଷ୍ଟି କରିବ। ବୃତ୍ତ କୋଣଟା କେତେ ଡିଗ୍ରୀ? 360 ଡିଗ୍ରୀ। ଚାରିଟାକ କୋଣ କ'ଣ ହେବ? ସମାନ ହେବ। ତାହେଲେ ଡିଭାଇଡେଡ଼ ବାଇ 4, 90 ଡିଗ୍ରୀ ପ୍ରତ୍ୟେକ। ତାହେଲେ ଗୋଟେ ସୁଷମ ଚତୁର୍ଭୁଜର ପ୍ରତ୍ୟେକ ବାହୁ ପରିବୃତ୍ତର କେନ୍ଦ୍ରଠାରେ ଉତ୍ପନ୍ନ କୋଣ କେତେ ହେବ? 90 ଡିଗ୍ରୀ ହେବ। ସବୁ 90 ଡିଗ୍ରୀ ଲେଖାଏଁ ହେବ, କାରଣ ଚାରିଟାକ କୋଣ ସମାନ ହେବ। ଚାରିଟା କୋଣ ସମାନ କାହିଁକି ହେଲା? କାରଣ ଜିଆଟା ସମାନ, ଜିଆ ସମାନ ହେଲେ କ'ଣ ହେବ? ଚାରିଟାକ ଜିଆ ସମାନ ହେଲା, ଚାରିଟାକ ଜିଆ ଚାପ ସମାନ, ଚାପ ସମାନ ହେଲେ କେନ୍ଦ୍ରରେ ସମାନ କୋଣ ଉତ୍ପନ୍ନ ହେବ। କେନ୍ଦ୍ରର କୋଣ ଟୋଟାଲ ଲାଗେ 360 ଡିଗ୍ରୀ, ଚାରିଟା କୋଣ ସମାନ ହେବ, ତାହେଲେ ପ୍ରତ୍ୟେକ କୋଣ କେତେ ଡିଗ୍ରୀ ହେବ? 90 ଡିଗ୍ରୀ ହେବ। ନେକ୍ସଟ 47, ବୃତ୍ତର କେନ୍ଦ୍ର ଓ ପି ଏକ ବହିସ୍ଥ ବିନ୍ଦୁ, ପି ଏକ୍ସ ପି I ଦୁଇଟି ସ୍ପର୍ଶ କଲେ ଏକ୍ସ ଓ ପି କୋଣ କାହା ସହିତ ସମାନ? ବୃତ୍ତର କେନ୍ଦ୍ର ଓ, ବୃତ୍ତର କେନ୍ଦ୍ର ଓ, ବୃତ୍ତର କେନ୍ଦ୍ର ଓ, ପି ଏକ ବହିସ୍ଥ ବିନ୍ଦୁ, ପି ଏକ ବହିସ୍ଥ ବିନ୍ଦୁ, ପି ଏକ୍ସ ପି I ଦୁଇଟି ସ୍ପର୍ଶକ, PX PY ଦୁଇଟି ସ୍ପର୍ଶକ। PX PY, PX PY, PX PY ଦୁଇଟି ସ୍ପର୍ଶକ, ଦୁଇଟି ସ୍ପର୍ଶକ। ଏ 90 ଡିଗ୍ରୀ, ଏ ବି 90 ଡିଗ୍ରୀ। କ୍ଲିଅର? XOP, XOP ଏଇ କୋଣଟା କାହା ସହିତ ସମାନ? XOP କାହା ସହିତ? ଏଇଟା ଏକ୍ସ, ଏଇଟା ୱାଇ। XOP YOP ସହିତ ସମାନ। YOP, YOP କୋଣ ସହିତ ସମାନ। କ୍ଲିଅର? YOP କୋଣ ସହିତ ସମାନ। XOP ତ୍ରିଭୁଜ OYP ତ୍ରିଭୁଜ ମଧ୍ୟରେ ଇଏ 90 ଡିଗ୍ରୀ, ଇଏ ବି 90 ଡିଗ୍ରୀ, କାରଣ ଏଟା ସ୍ପର୍ଶକ। OX is equal to OY, ବୃତ୍ତର ବ୍ୟାସାର୍ଦ୍ଧ। OP ହେଲା ସାଧାରଣ ବାହୁ, OP ହେଲା ସାଧାରଣ ବାହୁ। ସମକୋଣ କର୍ଣ୍ଣ ବାହୁ, ସକବା। ସକବା ଅନୁସାରେ XOP ତ୍ରିଭୁଜ, XOP ତ୍ରିଭୁଜ, XOP ତ୍ରିଭୁଜ, YOP ତ୍ରିଭୁଜ, YOP ତ୍ରିଭୁଜ ସର୍ବସମ ହେଲା ସକବା। କ'ଣଟେ? ସମକୋଣ କର୍ଣ୍ଣ ବାହୁ, ସକବା। ସକବା ସର୍ବସମ ତ୍ରିଭୁଜ ସର୍ବସମ। ତେଣୁ XOP ସହିତ XOP YOP, XOP ର ସହିତ ସମାନ କିଏ ଆସିବ? YOP। Next 48 ହେଲା, 47, 47। ନେକ୍ସଟ 48। ସାମାନ୍ତରିକ ଚିତ୍ରର 48 କ୍ୱେଶ୍ଚିନ୍। ସାମାନ୍ତରିକ ଚିତ୍ର ସମସ୍ତ ବାହୁକୁ ଗୋଟେ ବୃତ୍ତ ସ୍ପର୍ଶ କରେ, ଗୋଟେ ବୃତ୍ତ ସ୍ପର୍ଶ କରେ। ସାମାନ୍ତରିକ ଚିତ୍ର ABCD, ABCD ଏକ ସାମାନ୍ତରିକ ଚିତ୍ର। ସାମାନ୍ତରିକ ଚିତ୍ରର ସମସ୍ତ ବାହୁକୁ ଗୋଟେ ବୃତ୍ତ ସ୍ପର୍ଶ କରେ। ସ୍ପର୍ଶ କଲେ ଚିତ୍ରଟି କ'ଣ ହେବ? ଚିତ୍ରଟି କ'ଣ ହେବ? ଦେଖ, ଇଏ ଯଦି ନାଁ ଦେଇଦେବା PQRS, ତାହେଲେ DP equal to DS ହେଲା, ଜାଣିଛ ଏଇଟା। ତାହେଲେ AR is equal to AS। ତାହେଲେ ଏ ଯେଉଁ ବୃତ୍ତାନ୍ତ ଲିଖିତ ବର୍ତ୍ତମାନ ଏଇଟା ହେଇଗଲା କ'ଣଟେ? ଏଇଟା ହେଲା ଗୋଟେ ଅନ୍ତର୍ବୃତ୍ତ ହେଇଗଲା। ସାମାନ୍ତରିକ ଚିତ୍ରର ସମସ୍ତ ବାହୁକୁ ଗୋଟେ ବୃତ୍ତ ସ୍ପର୍ଶ କରେ, ସ୍ପର୍ଶ କରେ ଏମିତି ଯେ ସମସ୍ତ ବାହୁକୁ ସ୍ପର୍ଶ କରେ, ଶୀର୍ଷବିନ୍ଦୁକୁ ଦେଇନି, ବାହୁକୁ ସ୍ପର୍ଶ କଲେ। ତାହେଲେ ଜାଣିଛେ AB plus DC equal to AD, AD plus BC ସମାନ ହେବ। ଏଇ ଦୁଇ ବାହୁର ସମଷ୍ଟି, ଦୈର୍ଘ୍ୟ ଦୁଇର ସମଷ୍ଟି, ପ୍ରସ୍ଥ ଦୁଇଟାର ସମଷ୍ଟି ଏଠି କ'ଣ ସମାନ ହେବ। ସମାନ ହେଲେ କ'ଣ ହେବ? ସବୁଯାକ ବାହୁ ଏଠି କ'ଣ ହେବ? ସମାନ ହେଇଯିବ। ସବୁଯାକ ବାହୁ ସମାନ ହେଇଯିବ। କାରଣ ଏଇ ଦୁଇଟା ଯଦି ବଡ଼ ହେବ, ଆଉ ବଡ଼ ଦୁଇଟାର ସମଷ୍ଟି ସାନ ଦୁଇଟାର ସମଷ୍ଟି ସାଙ୍ଗେ ସମାନ ଆସିବ କି? ହେବନି। ତେଣୁ ଏଠି କ'ଣ ହେବ? ଏଠି ସବୁ ବାହୁ ସମାନ ହେଇଯିବ। AB plus DC ଯାହା ହେବ, AD plus BC ସେୟା ହେବ। ତେଣୁକରି ଏ ଦୁଇଟାକ ବାହୁ କେତେବେଳେ ସାନ ହେବନି। ଏଇଟା ଦୁଇଟାକ ଦୈର୍ଘ୍ୟ ଦୁଇଟା ବଡ଼ ଆଉ ପ୍ରସ୍ଥ ସାନ ହେବନି। ଏଠି ସବୁ ବାହୁ ସମାନ ହେଇଯିବ। ଏଟା ସମାନ ବି ପ୍ରୁଭ୍ କରିହେବ, ସମାନ ପ୍ରୁଭ୍ କରିହେବ, ସମାନ ପ୍ରୁଭ୍ କରିହେବ। ABCD ଗୋଟେ ରମ୍ବସ୍ ହେଇଯିବ। ସମସ୍ତ ବାହୁ ଗୋଟେ ସ୍ପର୍ଶ କଲେ ସେଥିରେ ରମ୍ବସ୍ ହେବ। କ'ଣଟା ହେବ? ରମ୍ବସ୍। ଏଟା ପ୍ରୁଭ୍ କରିହେବ। DP equal to DS, AR is equal to AS ହେଲା, ବୁଝିଗଲା? CP is equal to CQ। ତାହେଲେ ସବୁଗୁଡ଼ା ଯୋଗ କରିଦେଲେ ଆମେ ସାମାନ୍ତରିକ ଚିତ୍ର ଦେଖିଲେ ଏଇଟା ସହିତ ଏଇଟା ସମାନ ଥିଲା, ତାହେଲେ ଏଇଟା ସହିତ ଏଇଟା ସମାନ ଥିଲା, ଆଉ ଏଇଟା ସହିତ ଏଇଟା ସମାନ ଥିଲା। ସବୁ ଯାକ ବାହୁ ସମାନ ହେଇଯିବ, ସବୁ ବାହୁ ସମାନ ହେଇଯିବ। ତାହେଲେ ABCD ଏକ ରମ୍ବସ୍ ହେବ। କ'ଣ ହେବ? ରମ୍ବସ୍। 39, ପରସ୍ପର ବହିସ୍ଥ ଓ ଅଣଛେଦୀ ବୃତ୍ତର ତିର୍ଯକ ସାଧାରଣ ସ୍ପର୍ଶକ ସଂଖ୍ୟା। ପରସ୍ପର ବହିସ୍ଥ ଏବଂ ଅଣଛେଦୀ ବୃତ୍ତର ତିର୍ଯକ ସାଧାରଣ ସ୍ପର୍ଶକ ସଂଖ୍ୟା, ତିର୍ଯକ ସାଧାରଣ ସ୍ପର୍ଶକ ସଂଖ୍ୟା ହେଲା, ଭିତରକୁ ଯିବନି, ଏମିତି ଆସିବ। କେତେ ହେବ? 2। ପରସ୍ପର ବହିସ୍ଥ ଅଣଛେଦୀ ବୃତ୍ତର ତିର୍ଯକ ସାଧାରଣ ସ୍ପର୍ଶକ ସଂଖ୍ୟା 2। ନେକ୍ସଟ 50 ନମ୍ବର କ୍ୱେଶ୍ଚିନ୍। 50 ହେଲା, ଦେଖ, OAP ଇଏ ଦେଲା 5, ଇଏ ଦେଲା 13, ଦେଇଛି କେତେ? PA କେତେ? PA ତା ସ୍ପର୍ଶ କଲେ 90 ଡିଗ୍ରୀ ହେଲା। ଏଟା ସମକୋଣ, ଇଏ ହେଲା ଭୂମି, ଇଏ ହେଲା ଉଚ୍ଚତା, ଇଏ ହେଲା କର୍ଣ୍ଣ। ତାହେଲେ P is equal to 13 square minus 5ର square root over 169 minus 25, 144 equal to 12 cm।
P equal to 12 centimetre.